Hey guys, welcome to the channel. Jay Jagannath. ତ ଏବେ ଆମେ ଅଛୁ ବ୍ରହ୍ମପୁରରେ ଆଣ୍ଡ ବ୍ରହ୍ମପୁର ଆସିଥିଲୁ ଗୋଟେ ଆକ୍ଚୁଆଲି ଗୋଟେ ବାହାଘର ଆଟେଣ୍ଡ କରିବାକୁ ଆସିଥିଲୁ, କିନ୍ତୁ ବାହାଘର ଆକ୍ଚୁଆଲି ଆଜି ହିଁ ଅଛି ଆଣ୍ଡ ଆଜି ହିଁ ସରିଯିବ ବାହାଘର। ଆମେ କିନ୍ତୁ ଭାବିଥିଲୁ କି ଭଲକି ବ୍ରହ୍ମପୁର ଏକ୍ସପ୍ଲୋର କରିବୁ। ଆଣ୍ଡ ଲାଷ୍ଟ ଟାଇମ୍ ଆମେ ଯେଉଁ ବ୍ରହ୍ମପୁର ଆସିଥିଲି, ମୋର ବହୁତ ଇଚ୍ଛା ଥିଲା କି ମୁଁ ଟିକେ ଗିରିଜାରେ ଟିକେ ଯାଇକି ଚିକେନ୍ ପକୋଡ଼ା ଖାଇବି, କ୍ୟାରମେଲ ପୁଡ଼ିଂ ଟିକେ ଖାଇବି, ପକୋଡ଼ା ଖାଇବି, ବଟ୍ ସେଇଟା ହେଇପାରିନଥିଲା। ତ ଏବେ ମୋ ପାଖରେ ପୁରା ଟାଇମ୍ ଅଛି ଆଣ୍ଡ କାଲି ବି ଆମର ବହୁତ ପ୍ଲାନ୍ ଅଛି। କାଲି ଆମେ ଯିବୁ ମାଙ୍କଡ଼ଡିଆଁ ୱାଟରଫଲ୍ ଆଉ ଅଡ଼ବା ଯିବୁ, ଆମେ ଯେଉଁ ହଡ଼ବଙ୍ଗି ଡ୍ୟାମ୍ ଅଛି ସେଇଟା ବି ଯିବୁ।
ମାଙ୍ଗଳ ଡ୍ୟାମ୍।
ତ ସେସବୁ ପ୍ଲାନ୍ ତ ଅଛି, ସେଇଟା କାଲିର। ବଟ୍ ଆଜି ଆମେ ଯିବା ଗିରିଜା ରେଷ୍ଟୁରାଣ୍ଟ। ତମେ ଦୁଇ ଜଣ କେବେ ଯାଇନ ନା?
ନା, First time.
ନା।
ବହୁତ ଶୁଣିବାକୁ ମିଳେ କି ଗିରିଜାର ଚିକେନ୍ ପକୋଡ଼ାଟା ପୁରା ବହୁତ ଫେମସ୍, ଆଉ ବ୍ରହ୍ମପୁର କ'ଣ ଅଲ୍ ଓଭର ଓଡ଼ିଶାରେ ଫେମସ୍। ସମସ୍ତେ କୁହନ୍ତି କି ଭାଇ ଗିରିଜା ଯାଇକି ଥରଟେ ତାର ଚିକେନ୍ ପକୋଡ଼ା ଟ୍ରାଏ କରିବା କଥା।
ଚିକେନ ପକୋଡ଼ାଟା।
ଆଣ୍ଡ ତାର କ୍ୟାରମେଲ ପୁଡ଼ିଂଟା ବି ବହୁତ, କ୍ୟାରମେଲ ପୁଡ଼ିଂଟା ତାଙ୍କର ବହୁତ ଫେମସ୍ ବୋଲି କୁହନ୍ତି। ପୁଡ଼ିଂ ଜାଣିଛୁ ନା, ଜେଲି ଟାଇପ୍ର ଥାଏ, ସେଇଟା ବହୁତ ତାର ଫେମସ୍ ଥାଏ।
ହଁ।
ତ ଆମେ ବର୍ତ୍ତମାନ ଆକ୍ଚୁଆଲି ବ୍ରହ୍ମପୁର ସିଟି ଭିତରେ ହିଁ ଅଛୁ। ଲୋକେସନ୍ ୱାଇଜ୍ ମାରିକି ଯାଉଥିଲୁ, ବଟ୍ ଗୋଟେ ଜାଗାରେ ରୋଡ଼ ବନ୍ଦ ଅଛି ଆଣ୍ଡ ଏଇଠୁ ଆରାଉଣ୍ଡ କିଲୋମିଟରଟା ଦେଖାଉଛି, ହଁ, 1 କିଲୋମିଟର ପାଖାପାଖି ଦେଖାଉଛି ରାସ୍ତା।
1 କିଲୋମିଟର।
ତ ଆମେ ଏଇଠି ୱାକ୍ କରି ଯିବୁ, ଗାଡ଼ି ଏଠି ପାର୍କ କରିଦେବୁ, କାରଣ ଆଗକୁ ଗାଡ଼ି ନେଇ ହେବନି। ଯୋଉ ଗଳି ଫଳି ଭିତରେ ଦେଖୁଛୁ ଡର ଲାଗୁଛି, କାରଣ ମୁଁ ଏଣ୍ଡେଭର ନେଇକି ଆସିଛି, ତ ଡର ଲାଗୁଛି।
ଯାଇ ହବନି।
ତ ଚାଲିକି ଯିବା ଆଉ ଚିକେନ୍ ପକୋଡ଼ା ଆଉ କ୍ୟାରମେଲ ପୁଡ଼ିଂଟା ଆମକୁ ଖାଇ କେମିତି ଲାଗିଲା। ଆକ୍ଚୁଆଲି ଓର୍ଥିଟା ନାହିଁ, ସେଇଟା ଜଣେ ଭାଇ ଆସି ଦେଖାଗଲେ। Hello brother.
Block.
ହଁ, ବ୍ଲଗ୍ ଚାଲିଛି, ହ୍ୟାଲୋ କରିଦିଅ।
ହାଇ।
ହାଏ ଭାଇ ଜାଣିଗଲେ ଦେଖିକି। ଗୋଟେ ମିନିଟ୍ ଦେଉ, ଖାଲି ଗୋଟେ ବ୍ଲଗ୍ଟା ଇଏ କରିକି କଥା ହଉଛି ହେଲା। ତ ଏବେ ଆମେ ଯିବା, ଦେଖିବା ଆକ୍ଚୁଆଲି କେମିତି କ'ଣ ଲାଗେ, ଟେଷ୍ଟ ଲାଗେ।
ଟ୍ରାଏ କରିବା।
ଚલો। ତ ଚାଲି ଚାଲି ଆମେ ଯାଉଛୁ, ଗାଡ଼ି ବି ସେପଟେ ନେଇକି ଯାଇ ହେଇଥାନ୍ତା, ବଟ୍ ଭିଡ଼ କେମିତି ଦେଖାଉଛି। ଏପଟଟା ପୁରା ବନ୍ଦ ଅଛି,
ହଁ, ସେପଟଟା ବନ୍ଦ।
ଏପଟଟା ଚାଲୁଛି, ବଟ୍ ଷ୍ଟାର୍ଟିଂରେ ଜେସିବି ଫେସିବି ରହିଛି। ବାପରେ କି ଭିଡ଼, ଏମୁଣ୍ଡ ନେଇ ସେମୁଣ୍ଡ ଯାଏ ଗାଡ଼ି ଲାଗିଛି। ଏଇଟା ହେଉଛି ନୂଆ ଗିରିଜା ରେଷ୍ଟୁରାଣ୍ଟ। ଏଇଟା ଆକ୍ଚୁଆଲି ଆର ଯେଉଁ ମେନ୍ ରେଷ୍ଟୁରାଣ୍ଟ ତ ସେଇଟା ସିଟି ଭିତରେ, ସେଠି ପାର୍କିଂ କରିବାକୁ ବି ଜାଗା ନଥାଏ, ବଟ୍ ଏଇଟା ନୂଆ ଖୋଲିଛି। Let's go inside. ଆରେ ଟିକେ ଅପେକ୍ଷା କରିପାରିଲେନି? ହଁ, ଭଲ ଚଳିବ। ହଉ, ଗୋଟେ ଅର୍ଡ଼ର କର ମୋ ପାଇଁ।
ଅର୍ଡ଼ର ହେଲେ
ଏଠି ମିଟୁ ଗୋଟେ ଜିନିଷ ମାର୍କ କଲୁ, ସବୁ ଟେବୁଲରେ ଏଇ ଚଟଣିଟା ଅଛି।
ସବୁ ଟେବୁଲରେ ଚଟଣିଟା ଅଛି, ସବୁ ଟେବୁଲରେ।
ହଁ, ତମେ ତ ଖାଇକି ପୁରା ହାଡ଼ ଉଡ଼େଇ ସାରିଲଣି,
ହୁଁ, ବଢ଼ିଆ ଅଛି।
ତ ଚଳିବ ଲାଗିଲା ନା। ଏଠି ଆର ଏଇଟା ରେଷ୍ଟୁରାଣ୍ଟ ନା, ଆମେ ଅଲଗା ଜିନିଷ ବି ଟ୍ରାଏ କରିପାରିବା।
ହୁଁ, ସବୁ ଅଛି।
ଆଉ ଏକାଥରେ ଡିନର କରିକି ବାହାରିବା। ଆଉ ସୋ ଟ୍ରାଏ କରିବା ଗିରିଜା ଚିକେନ ପକୋଡ଼ା। ଟିକେ ସସ୍ ନେବା, ଚଟନି ଆକ୍ଚୁଆଲି ସସ୍ ନୁହଁ। ଚିକେନଟା ଡିପ୍ କରିବା। ଚିକେନ ପକୋଡ଼ାର ତ ସବୁଠି ପ୍ରାୟ ଗୋଟେ ପ୍ରକାର ମିଳିଯିବ, ଏତେ କିଛି ଖାସ୍ ମାନେ ଏତେ ଭିଡ଼ ଯେମିତି ଭାବିଥିଲି ସେମିତି ନାହିଁ। ବଟ୍ ସସ୍ଟା ଆର ଯେଉଁ ଚଟଣିଟା
ଚଟଣିଟା ବହୁତ।
is something different, ଯେଉଁଟାକି ସବୁଠି ମିଳିବନି ତମକୁ। ଚଟଣି ସହିତ ବୋବାଲ ଲାଗୁଛି। ସୋ ଏ ହେଉଛି କ୍ୟାରମେଲ ପୁଡ଼ିଂ, ବହୁତ ଫେମସ୍ ଗିରିଜା ରେଷ୍ଟୁରାଣ୍ଟର। ବଢ଼ିଆ ଲାଗୁଛି, ମିଠା ବେଶୀ ନାହିଁ, କ୍ୟାରମେଲର ବଢ଼ିଆ ଟେଷ୍ଟ ଆସୁଛି ଆଉ ପୁରା
ସଫ୍ଟ ଥିବ, ଜଣା ପଡୁଛି ଅଧିକ।
ଡିଲିସିୟସ୍। ଏଇଟା ବହୁତ ବଢ଼ିଆ ହେଇଛି। ଖାଇବେ, ବେଶୀ ମିଠା ନାହିଁ, ସେଥିପାଇଁ ବେଶୀ ଭଲ ଲାଗୁଛି।
ବଢ଼ିଆ ଶୁଣୁ,
ମିଠାର ବାଲାନ୍ସ ଠିକ୍।
ବଢ଼ିଆ ହେଇଛି। ହଁ।
ଏଇଟା ଠିକ୍ ଅଛି।
ଫ୍ଲେଭର ପୁରା।
ଚିକେନ ପକୋଡ଼ାଟା ମୋତେ ମାନେ ବହୁତ ଓଭର ହାଇପ୍ଡ, ସେମିତି କିଛି ନାହିଁ।
ହଁ।
ବାସ୍ ଏଇ ଯୋଉ ଚଟଣିଟା ବହୁତ ବଢ଼ିଆ ଲାଗୁଛି।
ହଁ, ବଢ଼ିଆ।
ସୋ ଏଠି ବିରିୟାନୀ ବହୁତ ସେଲ୍ ହେଉଛି, ତ ମୁଁ ସେଥିପାଇଁ ଟିକେ ବିରିୟାନୀ ମଗେଇଛି ଟେଷ୍ଟ କରିବା ପାଇଁ। Let's try. ଟିକେ ଝୋଳ ଦବା, ଟିକେ କଚୁମ୍ବର।
ସେଇ ଫଟୋଟା ତୋ ଫଟୋ ଅଲଗା, ମୋ ଫଟୋ ଅଲଗା।
କହୁଛନ୍ତି ଦମ ବିରିୟାନୀ, ମୋତେ ଦମ ବିରିୟାନୀ ଲାଗୁନି।
ଜଣା ପଡ଼ିଯାଉଛି ନା ଉପରୁ ଦମ ବିରିୟାନୀ।
Do not try this at Girija Hotel. Try chicken pakoda. Kind of ଚଳିବ। Caramel pudding, but not chicken dum biryani. Chicken କଷା, ଚିକେନ ଆଉ ନାନ୍ ବି ଆମେ ମଗେଇଛୁ, ସେଇଟା ବି ଖାଇକି ଆପଣମାନଙ୍କୁ ଚିକେନ ଟିକେ ନେବା। କ'ଣ କହିବି, ଆଣ୍ଡ ମୁଁ ମୋ ଭିଉଅର୍ସ ମାନଙ୍କୁ କିଛି ମିଛ କହିବାକୁ ଚାହୁଁନି, ସେଥିପାଇଁ ଟୁ ବି ଭେରି ଅନେଷ୍ଟ କିଛି ବହୁତ ସ୍ପେଶାଲ ଆଶା ରଖିକି ଏଠିକି ଆପଣମାନେ ଆସିବେନି ଖାଇବା ପାଇଁ। ବହୁତ ବିକ୍ରି ହେଉଛି ତାଙ୍କର, ବହୁତ କଷ୍ଟମର, ବହୁତ ସେଲ୍।
ବହୁତ ସେଲ୍।
ମେ ବି ଏଠିକା ଲୋକଙ୍କୁ ଏଇ ଏମିତି ଟେଷ୍ଟ ପସନ୍ଦ, ବଟ୍ ମୋତେ ଟୁ ବି ଭେରି ଅନେଷ୍ଟ ପକୋଡ଼ା ସେତେ, ପକୋଡ଼ା ଯେମିତି ନର୍ମାଲ ପକୋଡ଼ା ଲାଗିଲା ମୋତେ, କିଛି ଗୋଟେ ଅଧିକା ୱାଓ ବାଲା କିଛି ଏମିତି କିଛି ପକୋଡ଼ା ନା।
ଖାସ୍ ସେମିତି ଅଧିକ କିଛି ଇଏ
ଆଠୁ ଭଲ ପକୋଡ଼ା ମୁଁ ଖାଇଛି ଭାଇ, କାହିଁ ମିଛ କହିବି, ଭୁବନେଶ୍ୱର ଖାଇଛି। ଆଣ୍ଡ ଗୋଟେ ଚଟଣିଟା ଆକ୍ଚୁଆଲି ଦେଖନ୍ତୁ, ବହୁତ ରେଷ୍ଟୁରାଣ୍ଟ କ'ଣ କରନ୍ତି ନା, ତାଙ୍କର ଚଟଣି ତାଙ୍କର ଗୋଟେ ସାଇଡ୍ ଯାହା ସହିତ ମାନେ ପକୋଡ଼ାଟା ଚଟଣି ସହିତ ଖାଇଲେ ହିଁ ତାର ଆକ୍ଚୁଆଲି ଟେଷ୍ଟଟା ଆସୁଥିଲା, ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସୁଥିଲା।
ଭଲ ଲାଗେ।
ଆଣ୍ଡ ଏଠି ମୁଁ ଗୋଟେ ଜିନିଷ ମାର୍କ କଲି, ଯେତେ ବି କଷ୍ଟମର ଆସୁଥିଲେ ଆଗ ପକୋଡ଼ା ଖାଉଥିଲେ।
ଆଗେ ପକୋଡ଼ା।
ହଁ, ଷ୍ଟାର୍ଟରରେ ଆଗ ପକୋଡ଼ା, ତାପରେ ଯାଇକି ଯାହା ଖାଉଥିଲେ।
ଯାହା କହୁଛୁ।
ବାକି ନେକ୍ସଟ ଆମେ ଗୋଟେ କ୍ୟାରମେଲ ପୁଡିଂ ଖାଇଲୁ, ଯୋଉଟାକି ମୋତେ ଯେତେ ଖାଇବା ଭିତରେ କ୍ୟାରମେଲ ପୁଡିଂଟା ହିଁ ମୋତେ
ଭଲ ଲାଗିଲା।
ସେଇଟା ଭଲ ସବୁଠୁ ଭଲ ଥିଲା ଏଇଟା।
ଭଲ ଲାଗିଲା। ଆଣ୍ଡ ମୁଁ କଷ୍ଟର୍ଡ ବି ଅର୍ଡ଼ର କରିଥିଲି, ବଟ୍ ସେଇଟା ମୁଁ ଭିଡ଼ିଓରେ ପକେଇନି। କଷ୍ଟର୍ଡଟା ବି ଆଭରେଜ।
ଆଭରେଜ।
ନାନ୍ ମଗେଇଥିଲି, ଆମର ମସାଲା ନାନ୍ ମଗେଇଥିଲି, ଚିକେନ କଷା ମଗେଇଥିଲି, I mean biryani ମଗେଇଥିଲି।
ମସଲା ନାନ।
ତ ସବୁ ଆଭରେଜ ଖାଇବା, ମାନେ ଆପଣମାନେ କିଛି ଗୋଟେ ବହୁତ ହି ସ୍ପେଶିଆଲ କି ବହୁତ ହି ବଢ଼ିଆ ମିଳିବ ବୋଲି ଭାବିକି ଆସିବେନି, ଏମିତି ଆଭରେଜ ଖାଇବା କିନ୍ତୁ ଆସିବେ ଗୋଟେ ଥର ଏମିତି ଟେଷ୍ଟ କରିକି ଗୋଟେ ଟ୍ରାଏ କରିବା ପାଇଁ ଆପଣ ଆସିବେ। ବହୁତ ଲୋକ ଏଠି ଆସୁଛନ୍ତି, ବହୁତ ନାଁ ଅଛି ଗିରିଜା ରେଷ୍ଟୁରାଣ୍ଟର। ଆଣ୍ଡ ମୁଁ ଜାଣିଛି ଯଦି ଗିରିଜା ରେଷ୍ଟୁରାଣ୍ଟର କିଏ ବି ବହୁତ ବଡ଼ ଫ୍ୟାନ୍ ମାନେ ସବୁ ଦେଖୁଥିବେ କି ଓନର ଫୋନର ଭାଇମାନେ କିଏ ଦେଖୁଥିବେ, ମୋତେ ଖରାପ ଭାବିବେନି, ମୁଁ ଗୋଟେ ଜେନ୍ୟୁନ୍ ମୋର ଗୋଟେ ଓପିନିଅନ୍ ଦେଉଛି। ଆଣ୍ଡ କହୁଛି କି ମେ ବି ଏଠି ଲୋକଙ୍କୁ ସମସ୍ତଙ୍କର ଟେଷ୍ଟ ବଡ଼ ଅଲଗା ଅଲଗା, ବଟ୍ ଆମ ତିନି ଜଣଙ୍କୁ ତ ସ୍ପେଶାଲି ସେମିତି କିଛି ଏତେ ଖାସ୍ ଲାଗିଲାନି।
ଭଲ, ଖାସ୍ ଲାଗିଲା।
ବାକି ମୁଁ ଚାହିଁବି ଟିକେ ଆହୁରି ବେଟର ବି ହେଇପାରିବ।
ୟୁନିକନେସ୍ ଆମେ ପାଇଲେନି ଆଉ। ହଁ, ସିଓର।
ବାକି ସର୍ଭିସ୍ ବଢ଼ିଆ, ଇମିଡ଼ିଏଟ୍ ଅର୍ଡ଼ର କରୁ କରୁ ଆପଣଙ୍କ ପାଖରେ ସେ ଜିନିଷ ପହଞ୍ଚିବ। ଆଣ୍ଡ ସେଇଟା କ'ଣ କରୁଛନ୍ତି, ବହୁତ କ୍ୱାଣ୍ଟିଟିର ବନେଇକି ଏକାବେଳେ ରଖୁଛନ୍ତି,
ରେଡ଼ି।
ରଖି ଦଉଛନ୍ତି।
ରେଡ଼ି ରଖୁଛନ୍ତି, ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ବଟ୍ ସେଇଟା ବି ଗୋଟେ ଜିନିଷ ଖରାପ କି ଥଣ୍ଡା ଖାଇବା ଦେଇଥିଲେ, ଯେଉଁଟାକି ଆମେ ପଛରେ କହିକି ତାଙ୍କୁ ଗରମ କରିଥିଲୁ, ଥଣ୍ଡା ଖାଇବା ଟିକେ ଦେଇଥିଲେ, ସେଇଟା ଆପଣ ଟିକେ ମାର୍କ କରିବେ।
ଥଣ୍ଡା। ଗରମ କରେଇଲୁ।
ବାକି ଗୋଟେ ଥର ଟ୍ରାଏ କରିବା ପାଇଁ ଠିକ୍ ଅଛି।
ଠିକ।
ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍। ଧ୍ୟାନ ରଖନ୍ତୁ, ଖ୍ୟାଲ ରଖନ୍ତୁ, ରାଇଟ୍ ସେଫ୍।